ଟେଲିକମ୍ କ୍ଷେତ୍ରରେ ଏୟାରଟେଲ୍ ଦେଶର ଦ୍ୱିତୀୟ ବୃହତ୍ତମ କମ୍ପାନୀ। ସାରା ଦେଶରେ ପ୍ରାୟ 38 କୋଟି ୟୁଜର୍ସ ଏୟାରଟେଲ୍ ସିମ୍ ବ୍ୟବହାର କରନ୍ତି। କମ୍ପାନୀ ଏହାର ୟୁଜର୍ସଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ଲାନ୍ ପ୍ରଦାନ କରେ। ଏୟାରଟେଲ୍ ନିଜ ରିଚାର୍ଜ ପ୍ଲାନ୍ ଲିଷ୍ଟରେ ଶସ୍ତାରୁ ମହଙ୍ଗା ଏବଂ ସର୍ଟ ଟର୍ମରୁ ଆରମ୍ଭ କରି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଅନେକ ପ୍ଲାନ୍ ଯୋଡ଼ିଛି। ଏଥିସହ ଜାଣି ରଖନ୍ତୁ ଯେ ଯଦି ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏୟାରଟେଲ୍ ଏହାର କୋଟି କୋଟି ୟୁଜର୍ସଙ୍କ ପାଇଁ ଏକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଅନଲିମିଟେଡ୍ କଲିଂ ଏବଂ ଡାଟା ସହିତ ଅନଲିମିଟେଡ୍ 5G ପ୍ରଦାନ କରାଯାଉଛି। ଏୟାରଟେଲ୍ ଏହି ନୂଆ ପ୍ରିପେଡ୍ ପ୍ଲାନ୍ରେ ମାତ୍ର 1 ଟଙ୍କା ଅଧିକ ଖର୍ଚ୍ଚ କରି 14 GB ଏକ୍ସଟ୍ରା ଡାଟା ପ୍ରଦାନ କରୁଛି। ଏଥିସହ ଏୟାରଟେଲ୍ର ଏହି ନୂଆ ରିଚାର୍ଜ ପ୍ଲାନ୍ ଦେଶର ସମସ୍ତ ଟେଲିକମ୍ ସର୍କଲର କୋଟି କୋଟି ୟୁଜର୍ସଙ୍କ ପାଇଁ ଆରମ୍ଭ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏୟାରଟେଲ୍ର ଏହି ନୂଆ ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ। ଏୟାରଟେଲ୍ର ଏହି ଶସ୍ତା ରିଚାର୍ଜ ପ୍ଲାନ୍ 399 ଟଙ୍କାରେ ଉପଲବ୍ଧ। ଏହି ପ୍ଲାନ୍ରେ ୟୁଜର୍ସଙ୍କୁ 28 ଦିନର ଭାଲିଡିଟି ପ୍ରଦାନ କରାଯାଉଛି। କମ୍ପାନୀ ଏହି ପ୍ଲାନ୍ରେ ଅନଲିମିଟେଡ୍ ଭଏସ୍ କଲିଂ ସହିତ ଫ୍ରି ନ୍ୟାସନାଲ ରୋମିଂ ମଧ୍ୟ ପ୍ରଦାନ କରୁଛି। ଏଥିରେ ୟୁଜର୍ସଙ୍କୁ ପ୍ରତିଦିନ 2.5 GB high speed data ପ୍ରଦାନ କରାଯିବ। ଏହା ସହିତ 100ଟି ଫ୍ରି ଏସ୍ଏମ୍ଏସ୍ର ମଧ୍ୟ ସୁବିଧା ମିଳିବ। କମ୍ପାନୀ ୟୁଜର୍ସଙ୍କୁ ଜିଓ ହଟଷ୍ଟାରର ଫ୍ରି ସବସ୍କ୍ରିପସନ୍ ପ୍ରଦାନ କରୁଛି। ବର୍ତ୍ତମାନ ଜାଣିବା 1 ଟଙ୍କାରେ 14 GB ଡାଟା। ଏୟାରଟେଲ୍ର ପୂର୍ବରୁ 398 ଟଙ୍କାର ରିଚାର୍ଜ ପ୍ଲାନ୍ ଅଛି। ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ସାରା ଭାରତରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂ ପ୍ରଦାନ କରାଯାଉଛି। ଏହା ବ୍ୟତୀତ ୟୁଜର୍ସଙ୍କୁ ଦୈନିକ 2 GB ଡାଟା ଏବଂ 100 ଫ୍ରି ଏସ୍ଏମ୍ଏସ୍ର ସୁବିଧା ମିଳୁଛି। କମ୍ପାନୀ ଏହାର 398 ଟଙ୍କାରେ ପ୍ଲାନ୍ରେ ୟୁଜର୍ସଙ୍କୁ ଅନଲିମିଟେଡ୍ 5 GB ଏବଂ ଜିଓ ହଟଷ୍ଟାର ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରୁଛି। କିନ୍ତୁ ବର୍ତ୍ତମାନ 399 ଟଙ୍କାର ପ୍ଲାନ୍ରେ ୟୁଜର୍ସଙ୍କୁ ଏହି ସମସ୍ତ ସୁବିଧା ସହିତ ଦୈନିକ 512 MB ଏକ୍ସଟ୍ରା ଡାଟା ମିଳିବ। ଏହିପରି ସମଗ୍ର 28 ଦିନରେ ୟୁଜର୍ସ ଆଉ 1 ଟଙ୍କା ଖର୍ଚ୍ଚ କରି 14 GB ଡାଟାର ସୁବିଧା ପାଇପାରିବେ। ଏଥିସହ ଜାଣି ରଖନ୍ତୁ ଯେ ଟିଆର୍ଆଇର ତଥ୍ୟ ଅନୁଯାୟୀ ଏୟାରଟେଲ୍ ପୁଣି ଥରେ ଲକ୍ଷ ଲକ୍ଷ ନୂଆ ୟୁଜର୍ସଙ୍କୁ ତାର ନେଟୱାର୍କରେ ଯୋଡ଼ିଛି। କମ୍ପାନୀର ୟୁଜର୍ସ ବେସ୍ ଏବେ 36 କୋଟି ଅତିକ୍ରମ କରିଛି। ଏୟାରଟେଲ୍ ବ୍ୟତୀତ ଜିଓ ତାର ନେଟୱାର୍କରେ ମଧ୍ୟ ସର୍ବାଧିକ ସଂଖ୍ୟକ ୟୁଜର୍ସ ଯୋଡ଼ୁଛି। Bureau report, K News Odisha.